So hey guys, Jai Jagannath. Welcome to my channel Sibu Vlogs. So I hope କି ସମସ୍ତେ ବହୁତ ଭଲରେ ଥିବେ। ତ ମୋର କହିବା କଥା କି ନା ଏଇଟା ମୋର ମୋଟିଭେସନାଲ୍ ଟାଇପ୍ସ ଭିଡ଼ିଓ, ନା ଏଇଟା ମୋର ଏଜୁକେସନାଲ୍ ଟାଇପ୍ସ ଭିଡ଼ିଓ, ବାସ୍ ଜଷ୍ଟ ଏଇଟା ମୋର ଡେଲି ଲାଇଫ୍ ବ୍ଲଗ୍ସ। ଡେଲି ଲାଇଫ୍ରେ ମୁଁ କ'ଣ କରୁଛି କ'ଣ ନାହିଁ, ତ ସେଇ ଟାଇପ୍ସ ଭିଡ଼ିଓସ୍ ସବୁ ମୁଁ ଏଥିରେ ଅପଲୋଡ଼ କରିବି। ତ ବହୁତ ଦିନରେ ଭାବୁଥିଲି କି ମୁଁ ବି ଗୋଟେ ଚ୍ୟାନେଲ୍ ବନେଇବି, ସେଥିରେ ମୋର ଡେଲି ଲାଇଫ୍ ଭିଡ଼ିଓ ଅପଲୋଡ଼ କରିବି। ତ ଭାଇ, ଖାଲି ଭାବିବା ଭାବିବା ପାଇଁ ମୁଁ 2-3 ମାସ ନେଇଗଲି, 2-3 ମାସ। ତ ଏଇ 2 ମାସ ଭିତରେ ମୋର ଜଣେ ଭାଇ ଯିଏକି ମୋତେ ପଚାରୁଥିଲା ଯେ ଭାଇ, ୟୁଟ୍ୟୁବରେ କେମିତି ଚ୍ୟାନେଲ୍ ବନାଯାଏ, କେମିତି ଭିଡ଼ିଓ ଅପଲୋଡ଼ କରାଯାଏ, ସିଏ ମୋତେ ପଚାରିଲା। ତ ମୁଁ ତାକୁ ସବୁ କହିଲି କେମିତି କ'ଣ ନାହିଁ ତୁ ଚ୍ୟାନେଲ୍ ବନେଇବୁ, କେମିତି କ'ଣ ଭିଡ଼ିଓ ସବୁ ଅପଲୋଡ଼ କରିବୁ। ତ ଭାଇ, ମୁଁ ତାକୁ କହିଲା ପରେ ସେ ତାର 2 ଦିନ ପରେ ତାର ଚ୍ୟାନେଲ୍ କ୍ରିଏଟ୍ କରିକି ସେଥିରେ ତାର ଭିଡ଼ିଓ ଅପଲୋଡ଼ କରିକି ସିଏ ସବୁ ତାର ସେଟଅପ୍ ଠିକ୍ଠାକ୍ କରିଦେଲା। ବଟ୍ ମୁଁ ଏବେ ସୁଦ୍ଧା ହିଁ ମୋର ଚ୍ୟାନେଲ୍ ବନେଇ ନଥିଲି କି ଭିଡ଼ିଓ ବି କିଛି ବନେଇ ନଥିଲି। ତ ୟା ଭିତରେ ତାର ନାଇଁ 200 ପାଖାପାଖି ସବସ୍କ୍ରାଇବର୍ ହେଇଗଲାନି। ତ ଆଉ ସିଏ 70ଟା ପାଖାପାଖି ଭିଡ଼ିଓ ନାଇଁ ଅପଲୋଡ଼ କରିସାରିଲାନି। ଭଲ ଭଲ କଣ୍ଟେଣ୍ଟ ବନାଉଛି ସିଏ। ତ ଭାଇ, ସିଏ ଯଦି ବନେଇ ପାରୁଛି ତ ମୁଁ କାହିଁକି ବନେଇ ପାରିବିନି? ଯେ ମାନେ ସିଏ ମୋ କତିରୁ ଆଇଡ଼ିଆ ନେଇକି ସିଏ ବନେଇଲା, ତ ମୁଁ କାହିଁକି ଖାଲି ଭାବିବାରେ ଟାଇମ୍ ୱେଷ୍ଟ କରିବି? ତ ଫାଇନାଲି ମୁଁ ବି ବନଉଛି। ତ ଭାଇ, ଏଇଟା ମୋର ଫାଷ୍ଟ ଭିଡ଼ିଓ, ତ ଟିକେ ନର୍ଭସ୍ ଅଛି। କାହିଁକି ସମସ୍ତଙ୍କୁ ଲାଗିଥାଏ, ଯେଉଁମାନେ ବି ମୋ ପାଇଁ ଫାଷ୍ଟ ଭିଡ଼ିଓ ବନାନ୍ତି। ତ ଫାଷ୍ଟ ଟାଇମ୍ ପାଇଁ ଏମିତି ଆପଣମାନେ ଯେଉଁ ଯାହା ବି କିଛି କାମ କରନ୍ତୁ, ଯେଠି ଆପଣମାନେ ଫାଷ୍ଟ ଟାଇମ୍ କରନ୍ତି, ତ କିଛି ନୂଆ ଶିଖନ୍ତି ଏବଂ କିଛି ନର୍ଭସନେସ୍ ବି ଲାଗିଥାଏ ଆପଣମାନଙ୍କୁ। ତ ଧୀରେ ଧୀରେ ଅଭ୍ୟାସରେ ପରିଣତ ହେଇଯିବ। ତ ମୋର କହିବା କଥା ଯେ ଭାଇ, ଯେଉଁମାନେ ବି ଭିଡ଼ିଓ ବନାଉଛ ନା ଭାଇ, ଭିଡ଼ିଓ ବନାଅ, କିନ୍ତୁ ମୋ ଭାଇ ଏମିତି ଟାଇମ୍ ୱେଷ୍ଟ କେବେ କରିବନି। ଯଦି ତୁମେ ଚାହୁଁଛ ଯେ ନା ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇବି, ଚ୍ୟାନେଲ୍ ବନେଇଛ ତ ଭିଡ଼ିଓ ପକାଅ, ମାନେ ଖାଲି ଚ୍ୟାନେଲ୍ ବନେଇକି ରଖିଦେଇଥିବ, ଭିଡ଼ିଓ ବନେଇବା ଟାଇମ୍ ଅଛି, ଭଲ ଦିନ ଗୋଟେ ଦେଖି ବନେଇବା, ତ ଏସବୁ ମାଇଣ୍ଡସେଟ୍ ଭାଇ କାଢ଼ିଦିଅ। ଚ୍ୟାନେଲ୍ ଖୋଲିଛ ମାନେ ତ ଭିଡ଼ିଓ ବନେଇବା ପାଇଁ ଖୋଲିଛ ନା, ତ ଭିଡ଼ିଓ ବନାଅ, ଯାହା ମନକୁ ଆସୁଛି ତାହା କୁହ, କିନ୍ତୁ ଷ୍ଟାର୍ଟ କର, କେବେ ଟାଇମ୍ ୱେଷ୍ଟ କରନି ଭାଇ। ଯଦି ଗୋଟେ ଦିନ ଆପଣ ଏଠି ଟାଇମ୍ ୱେଷ୍ଟ କଲେ, ତ ଆପଣଙ୍କର ହୁଏତ ଏବେ କିଛି କ୍ଷତି ନହେଇପାରେ, ଆଗକୁ ବହୁତ କିଛି ଆପଣ ନିଜେ ରିଅଲାଇଜ୍ କରିବେ ଯେ ମୁଁ କ'ଣ କଲି କ'ଣ ନାହିଁ। ଗୋଟେ ଗୋଟେ ସେକେଣ୍ଡ ବି ଆପଣଙ୍କୁ ବହୁତ ମୂଲ୍ୟବାନ। ତ ସେସବୁକୁ ଲକ୍ଷ୍ୟ କରି ଆପଣମାନେ ଯାହା କରିବା କଥା କରିବେ। ତ ବାସ୍, ମୋର ଖାଲି ଏତିକି କହିବାର ଥିଲା କି ଏଇଟା ମୋର ଫାଷ୍ଟ ଭିଡ଼ିଓ, ତ ଅଧିକା ତ ମୁଁ କିଛି କହିପାରୁନି। ଆଉ ଯେଉଁମାନେ ବି ଫାଷ୍ଟ ଟାଇମ୍ ପାଇଁ ବନଉଛ, ତ ଆଗେ ନିଜର ଘର ଲୋକଙ୍କ ପରମିସନ୍ ନିଅ। କାହିଁକିନା ଭାଇ ଦେଖ, ଯଦି ତୁମେ ନିଜ ଘର ଲୋକର ପରମିସନ୍ ନ ନେଇକି ବା ତାଙ୍କର ବିନା ପରମିସନ୍ରେ ଏମିତି ସବୁ ଭିଡ଼ିଓ ବନେଇବ, ତ ହୁଏତ ସେ ଆଉ କାହାଙ୍କ ମାଧ୍ୟମରେ ଆଉ କାହାଙ୍କ ପାଖରୁ ସେ ତୁମର ଭିଡ଼ିଓ ଦେଖିବେ। ସିଏ ତୁମେ ଯେ ଟାଇପ୍ସର ଭିଡ଼ିଓ ବନାଅ, ଭଲ ବନାଅ, ଖରାପ ବନାଅ କି ଯାହା ବନାଅ, ଯଦି ସେ ଆଉ କାହା ପାଖରୁ ସେ ଭିଡ଼ିଓ ଦେଖିଲେ, ସିଏ ଆଉ କେଉଁ କେଉଁ ଟାଇପ୍ର ତାଙ୍କ ଘର ଲୋକ କହିବେ ଯେ ତ ପିଲା ଏମିତି କ'ଣ କରୁଛି, କିସ କ'ଣ ନାହିଁ କିସ କରୁଛି ଦେଖ। ତ ତାଙ୍କୁ ଟିକେ ଅକ୍ୱାର୍ଡ଼ ଫିଲ୍ ହେବ ଯେ ନାଇଁ, ଇଏ ତ କାହିଁ ଆମକୁ ଏମିତି କିଛି କହିନାହିଁ, ସେ ଏସବୁ କ'ଣ କିସ କରୁଛି। ସେଥିପାଇଁ ମୁଁ କହୁଛି ଯେ ଆପଣ ଆଗେ ନିଜର ଘର ଲୋକକୁ ଭାଇ ବୁଝାନ୍ତୁ, ମନାନ୍ତୁ, ଦେନ୍ ତାପରେ ଏସବୁ କାମ କରନ୍ତୁ। ନହେଲେ ଭାଇ, ବାହାର ଲୋକ ତ ଛାଡ଼, ଯଦି ଆପଣଙ୍କର ଘର ଲୋକ ଆପଣ ନ ବୁଝିଲେ, ତ ବାହାର ଲୋକଙ୍କ କଥା ଛାଡ଼, ନିଜ ଆପଣଙ୍କ ମନରେ ଟିକେ ଗିଲ୍ଟି ଫିଲ୍ ହେବ ଯେ ମୋର ତ ଘର ଲୋକ ମୋତେ ସପୋର୍ଟ କଲେନି, ତ ବାହାର ଲୋକ କ'ଣ ସପୋର୍ଟ କରିବେ, ଛାଡ଼, ବନେଇବାନି। ତ ଏସବୁ ମାଇଣ୍ଡସେଟ୍ ଆପଣଙ୍କ ମୁଣ୍ଡରେ ଆସିପାରେ। ତ ସେଥିପାଇଁ କହୁଛି, ଆଗେ ନିଜର ଘର ଲୋକଙ୍କୁ ବୁଝାନ୍ତୁ, ତ ଏସବୁ କାମ କରନ୍ତୁ। ଯେ ନାଇଁ ଆପଣ ଯେ ଭାବୁଛନ୍ତି ଏବେ କହିବିନି, ଯେବେ ମୁଁ ସକ୍ସେସ୍ ବା କିଛି ଟିକେ ଅଧିକା ଫ୍ୟାନ୍ ଫଲୋଇଙ୍ଗସ୍ ହେଇଯିବ, ତ ଆପେ ଆପେ ନିଜେ ନିଜ ଘର ଲୋକ ଆପେ ଆପେ ନିଜେ ବୁଝିଯିବେ। ତ ଭାଇ, ସେଟା ତ ବହୁତ ଦୂରରେ ରହିଲାନି, ବହୁତ ଦୂରର କଥା। ସେତେ ପର୍ଯ୍ୟନ୍ତ ଯିବାକୁ ହେଲେ ଆଗେ ଘର ଲୋକକୁ ବୁଝିବାକୁ ପଡ଼ିବ। ଆଗେ ସେ ଜାଗାକୁ ପହଞ୍ଚିବା ପାଇଁ ହେଲେ ଆଗେ ଆପଣଙ୍କୁ ଘର ଲୋକଙ୍କ ସପୋର୍ଟ ଦରକାର। ତ ବିନା ସପୋର୍ଟରେ ଆପଣମାନେ ପହଞ୍ଚି ପାରିବେନି। ତ ବାସ୍ ଏତିକି କହିବାର ଥିଲା। ତ ଏଇଟା ମୋର ଫାଷ୍ଟ ଭିଡ଼ିଓ। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜିଠୁ ହିଁ ମୋର ରେଗୁଲାର ଭିଡ଼ିଓ ମୁଁ ଅପଲୋଡ଼ କରିବି, କ'ଣ ନାହିଁ କ'ଣ ସବୁ ମୋ ଲାଇଫ୍ରେ ମୁଁ କରୁଛି। ତ ରହିଲି, ଜୟ ଜଗନ୍ନାଥ, bye bye, take care.